ଆସନ୍ତାକାଲିଠାରୁ ସକାଳ 8ଟାରୁ ସର୍ବସାଧାରଣ ଦର୍ଶନ ପୁରୀବାସୀଙ୍କ ପାଇଁ। ଯଦି ଦେଖିବା, ଦର୍ଶନ ସରିଥିଲା ଏବଂ ଆମେ ପୂର୍ବରୁ ଆମେ ଦେଖିଛେ ସେବାୟତମାନେ, ସେବାୟତଙ୍କ ପରିବାରମାନେ ଦର୍ଶନ କରିଥିଲେ, ଏହାପରେ ପୁରୀବାସୀ ଦର୍ଶନ କରିଥିଲେ। କିନ୍ତୁ ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ ହେବ, ତାକୁ ନେଇକି ସମସ୍ତେ ଆଶାବାଦୀ। କିଭଳି ଭାବରେ ସର୍ବସାଧାରଣ, କାରଣ ଦୀର୍ଘ ମାସ ଧରିକି ଶ୍ରୀମନ୍ଦିର ବନ୍ଦ ରହିଥିଲା, ଭକ୍ତ ଏବଂ ଶ୍ରଦ୍ଧାଳୁ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। ସମସ୍ତଙ୍କ ଭିତରେ ଦୁଃଖ ଥିଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କେମିତି କରିବେ, ବଡ଼ ଠାକୁର ବଳଭଦ୍ର ଏବଂ ସୁଭଦ୍ରାଙ୍କୁ କେମିତି ଦର୍ଶନ କରିବେ, ସମସ୍ତଙ୍କ ଭିତରେ ଦୁଃଖ ଥିଲା। କିନ୍ତୁ ଆସନ୍ତାକାଲିଠାରୁ ଖୁସି ଖବର ଯେ କିଭଳି ଭାବରେ ସର୍ବସାଧାରଣ ଦର୍ଶନ କରାଯିବ, ସେ ନେଇକି ଦୀର୍ଘ ଦିନ ଧରିକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ସକାଳ 8ଟାରୁ ଏ ସର୍ବସାଧାରଣ ଦର୍ଶନ ହେବ ଏବଂ ଏସ୍ଓପି ଯେଉଁ ଗାଇଡଲାଇନ୍ ରହିଥିଲା, ଯେଉଁ ଏସ୍ଓପି ରହିଥିଲା, ସେ ଏସ୍ଓପି ଆଧାରରେ ଏ ଦର୍ଶନ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। ପୁରୀବାସୀ ସକାଳେ ଏବଂ ସନ୍ଧ୍ୟାରେ 1 ଘଣ୍ଟା ଲେଖାଏଁ ଦର୍ଶନ କରିବାକୁ ଅନୁମତି ରହୁଛି। ସର୍ବସାଧାରଣ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବି ବାଧ୍ୟତାମୂଳକ ରହୁଛି। କୋଭିଡ ପରୀକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇପାରେ। ସିଧା ଯିବା, ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି, ସେ ଆମକୁ ଅପଡେଟ୍ ଦେବେ। ସଞ୍ଜୟ, ପୂର୍ବରୁ ଆମେ ଦେଖିସାରିଛେ ସେବାୟତଙ୍କ ଦର୍ଶନ ସୁରୁଖୁରୁରେ, ଯଦିଓ ଟିକିଏ ପ୍ରଥମ ଦିନରେ ବିଶୃଙ୍ଖଳା ହୋଇଥିଲା, କିନ୍ତୁ ସେବାୟତଙ୍କ ପରିବାର ଲୋକଙ୍କ ଦର୍ଶନ ଶେଷ ହୋଇଛି। ପୁରୀବାସୀ ମଧ୍ୟ ଦର୍ଶନ କରିଛନ୍ତି। ସେତେବେଳେ ଟିକିଏ ବିଶୃଙ୍ଖଳା ଯଦିଓ ଦେଖାଦେଇଥିଲା, ଏଏନ୍ଏମ୍ କର୍ମୀ ଯେଉଁମାନେ ପ୍ରବେଶ କରିଥିଲେ ବିନା ପରିଚୟ ପତ୍ର ବା କାହାର ଅନୁମତି ନ ନେଇକି ପ୍ରବେଶ କରିଥିଲେ, ଏଭଳି କିଛି ବିଶୃଙ୍ଖଳା ଦେଖାଦେଇଥିଲା। କିନ୍ତୁ ଯାହା ହେଉ ଧୀରେ ଧୀରେ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିଥିଲେ। ଏବେ ଆସନ୍ତାକାଲିଠାରୁ 8ଟାରୁ ଯଦି ଦେଖିବା, ସାଧାରଣ ଭକ୍ତ ଯେଉଁମାନେ ରହୁଛନ୍ତି, ଦୀର୍ଘ ଦିନ ଧରିକି ଅପେକ୍ଷା ରହିଥିଲେ, ପୁରୀ ଯିବେ ଏବଂ ଦର୍ଶନ କରିବେ ପ୍ରଭୁଙ୍କୁ, ତେଣୁକରି ଆସନ୍ତାକାଲିଠାରୁ ସେ ବାଟ ମଧ୍ୟ ଫିଟି ଯାଉଛି। କେମିତି ଆଶାବାଦୀ ରହିଛନ୍ତି ଭକ୍ତମାନଙ୍କ ଭିତରେ, କ'ଣ ଉତ୍ସାହ ରହିଛି ଏବଂ ସବୁଠାରୁ ବଡ଼ କଥା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ମନିକା, ଆମେ ଯଦି କହିପାରିବା ଯେ ଏସ୍ଓପି ଆଧାରରେ ପ୍ରାୟ 3ଟି ପର୍ଯ୍ୟାୟରେ ଦର୍ଶନ ଚାଲିଛି। ଆମେ ପ୍ରାଥମିକ ଭାବରେ ଆମେ କହିପାରିବା ଯେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯୋଉ ସେବାୟତ ମାନେ ଦର୍ଶନ କରିଥିଲେ, ସେବାୟତଙ୍କ ପରିବାର ଦର୍ଶନ କରିଥିଲେ ଏବଂ 26 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ବା ପୁରୀରେ ଯୋଉ ୱାର୍ଡବାସୀ ମାନେ ଦର୍ଶନ କରିଥିଲେ, ଯୋଉମାନେ କର୍ମଜୀବୀ, ଯୋଉମାନେ ଘର ଭଡା ନେଇକରି ରହୁଛନ୍ତି ପୁରୀରେ, ସେମାନେ ମଧ୍ୟ ଦର୍ଶନ କରିଥିଲେ। ତେଣୁ ମୋଟାମୋଟି ଭାବରେ ଯୋଉ ଏଇ ଯୋଉ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯାଇଥିଲା 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଏଥିରୁ ପ୍ରଶାସନ
ଅନେକ ଜ୍ଞାନ ଆହରଣ କରିଛି ଯେ ଏକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଯେହେତୁ 3 ତାରିଖ ଅର୍ଥାତ ଆସନ୍ତା କାଲିଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳ 8ଟା ରୁ ଧାଡ଼ି ଦର୍ଶନ ଆରମ୍ଭ କରାଯିବ ଏବଂ ମାର୍କେଟ ଛକ ପାଖରୁ ସେମାନେ ଧାଡ଼ି ଦର୍ଶନରେ ଯାଇକିରି ଭକ୍ତମାନେ ଯେଭଳି ଭାବରେ ପୂର୍ବରୁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ଅନୁସାରେ କୋଭିଡ କଟକଣା ଏବଂ ଏସ୍ଓପି ର ଆଧାରରେ ସେମାନେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଆସନ୍ତାକାଲି ଯୋଉ ସର୍ବସାଧାରଣଙ୍କ ପାଇଁ ଆଉ ଗୋଟିଏ କଡ଼ା ନିୟମ ରହିଛି, ଯୋଉଟା କି କୋଭିଡ ନେଗେଟିଭ ସାର୍ଟିଫିକେଟ, ଏବଂ ସେମାନେ ଯେତେବେଳେ ଦର୍ଶନ ପାଇଁ ଆସିବେ ତା ପୂର୍ବରୁ ବା ଅର୍ଥାତ 96 ଘଣ୍ଟା ପୂର୍ବରୁ ସେମାନେ ନିଜର କୋଭିଡ ନେଗେଟିଭ ସାର୍ଟିଫିକେଟ ସେଠି ଦେଖେଇବାର ଆବଶ୍ୟକତା ରହିଛି। ଏବଂ ଆଉ ଯାହା କୋଭିଡର କଟକଣା ରହିଛି, ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ସାନିଟାଇଜର ବ୍ୟବହାର କରିବା, ଏକୁ ମଧ୍ୟ ସେମାନେ ପୂର୍ବ ଭଳି ମାନିବେ ଏବଂ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଯୋଉ କୁହାଯାଉଛି ଆମର ସିଂହଦ୍ୱାର ସାମ୍ନାରେ ଯୋଉ କିଓସ୍କ ରହିଛି, ସେ କିଓସ୍କରେ ଯୋଉ 8ଟି କିଓସ୍କ ବା କାଉଣ୍ଟର ରହିଛି, ଏ କିଓସ୍କ ଦେଇକିରି ଭକ୍ତମାନେ ପ୍ରବେଶ କରିବେ। ସେଠାରେ ତାଙ୍କର ଫଟୋ ସ୍କାନିଂ କରାଯିବ ଏବଂ ଆଉ ଗୋଟେ କଥା ହଉଛି ସେଠି ସାନିଟାଇଜ କରିବେ, ତାଙ୍କର ଫଟୋ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯିବ ଏବଂ ଏହି ଆଧାରରେ ସେମାନେ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଯୋଉ କଥା କୁହାଯାଉଛି, ୟା ପୂର୍ବରୁ ମଧ୍ୟ ଗୋଟେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ପୁରୀବାସୀଙ୍କ ପାଇଁ ସକାଳେ 1 ଘଣ୍ଟା ଏବଂ ରାତିରେ 1 ଘଣ୍ଟା ସୁଯୋଗ ଦେବା ପାଇଁ, ତାହା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନାହିଁ।
ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି, ଆପଣ କହିଲେ ଯେ କୋଭିଡ ନେଗେଟିଭ ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଉଛି ସର୍ବସାଧାରଣ ଦର୍ଶନ ପାଇଁ, କିନ୍ତୁ ଆପଣ ଦେଖିଛନ୍ତି ଯେ ପୂର୍ବରୁ 5000 ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଥିଲେ। ବର୍ତ୍ତମାନ ଏ ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି କି? ଅଧିକ ଭକ୍ତ, କେତେ ଭକ୍ତ ଆସିକି ଦର୍ଶନ କରିପାରିବେ ପ୍ରଥମ ପର୍ଯ୍ୟାୟରେ?
ନିଶ୍ଚିତ ଭାବରେ ମନିକା, ଆମେ କହିପାରିବା ଯେ ପୂର୍ବରୁ ଯୋଉ 5000 ଦୈନିକ ଦର୍ଶନ କରିବା ପାଇଁ ଅନୁମତି ରହିଥିଲା ଏବଂ ସେଇ ଅନୁସାରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଥର ଯୋଉ ଆସନ୍ତାକାଲିଠାରୁ ଯୋଉ ଦର୍ଶନ ହବ, ଏଥିରେ ପ୍ରାୟ ପ୍ରତି ସିଫ୍ଟରେ 4000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଅର୍ଥାତ ଗୋଟିଏ ଦିନରେ ପ୍ରାୟ 15ରୁ 17 ହଜାର ଭକ୍ତ ଦର୍ଶନ କରିପାରିବେ। ତେଣୁ ଏଥିପାଇଁ ଅନେକ ନିୟମ ମଧ୍ୟ ଜାରି କରାଯାଇଛି ଯେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଯାଇ ଦର୍ଶନ କରିବେ ଏବଂ ଏଥିପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଯୋଉ ଥିଲା 18 ପ୍ଲାଟୁନ ଫୋର୍ସ ମୁତୟନ କଥା ପୂର୍ବରୁ ଏସପି କହିଥିଲେ, ସେଇ ଅନୁସାରେ 18 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଏବଂ 2 ଜଣ ଆଡିସନାଲ ଏସପି ଏବଂ 6 ଜଣ ଡିଏସପି ଏବଂ 9 ଜଣ ଇନ୍ସପେକ୍ଟର ଏବଂ 40 ହୋମଗାର୍ଡ, 40 କନଷ୍ଟେବଲ, ଏମିତି ପୋଲିସ ମୁତୟନ ରହିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ସବୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଆଉ ଗୋଟେ କଥା କୁହାଯାଉଥିଲା ଯେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ବାହାର ଭକ୍ତ ଯୋଉମାନେ ଆସିବେ, ତାଙ୍କର ଗୋଟେ ନେଗେଟିଭ ଏଠି ଯୋଉ ପରୀକ୍ଷା ପାଇଁ କୋଭିଡ ଟେଷ୍ଟ ରିପୋର୍ଟ ଦେବା ପାଇଁ କାଉଣ୍ଟର ଖୋଲିବା ପାଇଁ କରାଯାଇ ନାହିଁ। ସେ ଯାହା ଆଜି ସିଡିଏମ ଆମକୁ
ଆଜ୍ଞା ସଞ୍ଜୟ, ପୂର୍ବ ଅଭିଜ୍ଞତା ରହିଛି, ପୁରୀ ପ୍ରଶାସନ ପାଖରେ ପୂର୍ବ ଅଭିଜ୍ଞତା ରହିଛି କିଭଳି ଭାବରେ ପୁରୀରେ ସେବାୟତଙ୍କ ପରିବାର ଲୋକେ ଦର୍ଶନ କଲେ, ଏହାପରେ ପୁରୀବାସୀ ବି ଦର୍ଶନ କଲେ। এই ଅଭିଜ୍ଞତାକୁ ଆଧାର କରିକି ଆସନ୍ତାକାଲି ସର୍ବସାଧାରଣ ଦର୍ଶନ, ଯେଉଁ କଥା ଆପଣ କହୁଛନ୍ତି, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଉଛି। ଏବଂ ଏହାଠାରୁ ବଡ଼ ଖବର ରହୁଛି ଯେ 5000 ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଥିଲେ, ବର୍ତ୍ତମାନ 15ରୁ 17,000 ଭକ୍ତ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିବେ। ତାକୁ ନେଇକି ଶୃଙ୍ଖଳା ବ୍ୟବସ୍ଥା ଆରମ୍ଭ କରିକି ସୁରକ୍ଷା ବ୍ୟବସ୍ଥା, କିଭଳି ଭାବରେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ଗାଇଡଲାଇନକୁ ମାନିବେ, ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ବଡ଼ ଖବର।